ଅପରିଷ୍କାର ବର୍ଷା ପାଣିରେ ଗାଧୋଉଛନ୍ତି ସରକାରୀ ଛାତ୍ରାବାସର କୁନି କୁନି ଛାତ୍ର। ବିଦ୍ୟାଳୟରେ ପାଣିର ଘୋର ଅଭାବ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବାଙ୍କୁଲି ପଞ୍ଚାୟତ ବାଙ୍କୁଲି ଗ୍ରାମରେ ରହିଥିବା ସରକାରୀ ବିଦ୍ୟାଳୟଠାରେ ଗରିବ ଆଦିବାସୀ ନିରୀହ ଛାତ୍ରଛାତ୍ରୀମାନଙ୍କ ପାଇଁ ଉତ୍ତମ ସୁବିଧା ସୁଯୋଗରେ ପାଠ ପଢ଼ାଇବା ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇ ଛାତ୍ରମାନଙ୍କ ଭବିଷ୍ୟତ ଉଜ୍ଜଳ କରିବା ନେଇ ବିଦ୍ୟାଳୟଗୁଡ଼ିକରେ ଅନେକ ପ୍ରକାର ସୁବିଧା ପ୍ରଦାନ କରୁଛନ୍ତି। ବିଦ୍ୟାଳୟରେ ପାଠପଢ଼ା ପାଇଁ ସ୍ମାର୍ଟ କ୍ଲାସରୁମ୍ ତିଆରି କରାଯାଉଛି। ବିଦ୍ୟାଳୟଗୁଡ଼ିକରେ ସୁନ୍ଦର ବଗିଚା ତିଆରି କରାଯାଉଛି। ପିଲାଙ୍କ ପାଇଁ ଶୌଚାଳୟର ସୁବିଧା କରାଯାଉଛି। ପିଇବା ପାଇଁ ସ୍ୱଚ୍ଛ ପାଣି ଯୋଗାଇ ଦିଆଯାଉଛି। ତଥାପି ବିଦ୍ୟାଳୟର ପରିସ୍ଥିତି ଯେମିତିକୁ ସେମିତି ଦେଖାଦେଇଛି। ଏହି ବ୍ଲକ ଅନ୍ତର୍ଗତ ବାଙ୍କୁଲିରେ ରହିଛି ସରକାରୀ ଛାତ୍ରାବାସ। ବର୍ତ୍ତମାନ ଏହି ବିଦ୍ୟାଳୟକୁ 5T ପରିସରଭୁକ୍ତ କରିବା ପାଇଁ ରାଜ୍ୟ ସରକାର ବିଦ୍ୟାଳୟ ରୂପାନ୍ତରଣ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରୁଥିବା ଦେଖିବାକୁ ମିଳିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠାକାର ଛାତ୍ରମାନେ ଗାଧୋଇବା ପାଇଁ ପାଣି ଟିକେ ପାଇପାରୁନାହାନ୍ତି। ଯଦ୍ୱାରା ଛାତ୍ରାବାସରେ ରହି ପାଠ ପଢୁଥିବା ପିଲାଙ୍କୁ ଗାଧୋଇବା ପାଇଁ ଯିବାକୁ ପଡୁଛି ବିଦ୍ୟାଳୟକୁ ଲାଗି ରହିଥିବା ଜମି ନାଳକୁ। ବର୍ଷା ଦିନେ ନାଳରେ ଜମିଥିବା ଗନ୍ଧିଆ ପାଣିରେ ଗାଧୋଇ ପିଲାଙ୍କୁ କାଛୁକୁଣ୍ଡିଆ ହେବା ସହିତ ଅନ୍ୟାନ୍ୟ ରୋଗରେ ଅବସ୍ଥା ଗୁରୁତର ହେବା ସମ୍ଭାବନା ରହିଛି। ଏହାକୁ ଦେଖି ଅଞ୍ଚଳବାସୀ ତୀବ୍ର ନିନ୍ଦା କରୁଥିବା ଦେଖିବାକୁ ମିଳୁଛି। ଏହି ବିଷୟ ନେଇ ଆମେ ବିଦ୍ୟାଳୟର ଶିକ୍ଷକଙ୍କୁ ପଚାରିବାରୁ ବିଦ୍ୟାଳୟରେ ପାଣିର ଅଭାବ ହେତୁ ଛାତ୍ରମାନଙ୍କୁ ନାଳରେ ଗାଧୋଇବା ପାଇଁ ଯିବାକୁ ପଡୁଛି ବୋଲି ମତ ପ୍ରକାଶ କରିଛନ୍ତି। ହେଲେ ସରକାରଙ୍କ ଅନେକ ଯୋଜନା ଏଠି ଫେଲ ମାରୁଥିବା ଦେଖିବାକୁ ମିଳୁଛି। 5Tରେ ଅନ୍ତର୍ଭୁକ୍ତ ହେଉଥିବା ବିଦ୍ୟାଳୟରେ ପାଣିର ଅସୁବିଧା ଶୁଣିଲେ ସମସ୍ତଙ୍କ ମନରେ ଗୋଟିଏ କଥା ଉଙ୍କି ମାରୁଛି ଯେ ସରକାରଙ୍କ ବିଦ୍ୟାଳୟ ରୂପାନ୍ତରଣ ପାଇଁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ ନ ହୋଇ ଯାଉଛି କୁଆଡେ? କଣ ବିଦ୍ୟାଳୟ ରୂପାନ୍ତରଣ ନାଁରେ ଚାଲିଛି କି ହରିଲୁଟ? ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏନେଇ ବିଭାଗୀୟ ଅଧିକାରୀ ତୁରନ୍ତ ଆବଶ୍ୟକ ପଦକ୍ଷେପ ନ ନେଲେ, ବାଙ୍କୁଲି ବିଦ୍ୟାଳୟରେ ପାଣିର ଅସୁବିଧାର ସମାଧାନ ନ କଲେ ତୁରନ୍ତ କୁନି କୁନି ପିଲାମାନଙ୍କୁ ବିଦ୍ୟାଳୟଠାରୁ ଫେରାଇ ନେବାକୁ ଛାତ୍ରାବାସରେ ରହୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକ ଦାବି କରିଛନ୍ତି। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।